ପୁରୀ ଜିଲ୍ଲାର ବିଭିନ୍ନ ଶକ୍ତିପୀଠରେ ମଧ୍ୟ ଚାଲିଛି ମାଆ କାଳୀଙ୍କ ଆରାଧନା। ବୀର ଗୋବିନ୍ଦପୁର ଦକ୍ଷିଣକାଳୀ, ସମଯାଜପୁରରେ ଉଗ୍ରତାରା, ବୀର ପ୍ରତାପପୁରର କାମରୂପାରେ ପୂଜା ପାଉଛନ୍ତି ମା। ତା ସହ ଆଜି ବି ପୟାଶ୍ରାଦ୍ଧର ପରମ୍ପରା ରହିଛି। ଅମାବାସ୍ୟା ଥିବାରୁ ଲୋକେ ଶ୍ରୀମନ୍ଦିର ଚାରିପଟେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରୁଛନ୍ତି। ଅଧିକ ସୂଚନା ପାଇଁ ରହିଛନ୍ତି ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଯଦି ଦେଖିବା ଏଥର ଅମାବାସ୍ୟା ତିଥିକୁ ନେଇ ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ରହିଛି, କାରଣ 2 ଦିନ ଧରି ଅମାବାସ୍ୟା ତିଥି ରହୁଛି। ତା ଭିତରେ ଗତକାଲି ମଧ୍ୟ ଆମେ ଦେଖିଥିଲେ ଅନେକ ଲୋକ ପିଣ୍ଡଦାନ କରୁଥିଲେ, ପୟା ଶ୍ରାଦ୍ଧ ଦଉଥିଲେ। ଆଜି ବି କଣ ସେଇଭଳି ଦୃଶ୍ୟ ଆପଣ ଦେଖୁଛନ୍ତି କି? ଆଜି ବି କିଛି ଶ୍ରଦ୍ଧାଳୁ ପୟା ଶ୍ରାଦ୍ଧ ପାଳନ କରୁଛନ୍ତି କି?
ପୂଜା, କାଁ ଭାଁ ଶ୍ରଦ୍ଧାଳୁ ଆଜି ପୟାଶ୍ରାଦ୍ଧ ଏବଂ କାଉରିଆ କାଠି ଜାଳୁଛନ୍ତି, ତା ଦୃଶ୍ୟ ମୁଁ ଦେଖେଇବି ନିଶ୍ଚିତ। ତା ପୂର୍ବରୁ ଗୋଟିଏ କଥା କହିବି ଯେ ଯୋଉ ଦ୍ୱନ୍ଦ୍ୱ ଥିଲା, ମୁକ୍ତିମଣ୍ଡପ ପଣ୍ଡିତ ସଭା ପକ୍ଷରୁ ସେ ଦ୍ୱନ୍ଦ୍ୱକୁ ଦୂର କରାଗଲା। 20 ତାରିଖରେ ଦୀପାବଳି ଘୋଷଣା କରାଗଲା ଏବଂ ଗତକାଲି ଆମେ ଦେଖିଲେ କେମିତି ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ତାଙ୍କ ପରିବାର ସ୍ୱଜନ ମାନେ ଆସି ପହଞ୍ଚିଲେ ଏବଂ ଏଠି ପୟାଶ୍ରାଦ୍ଧ କଲେ, ଦୀପଦାନ କଲେ ଏବଂ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ କାଉରିଆ କାଠି ଜାଳିଲେ। ଏବଂ ଏ ଦୃଶ୍ୟ, ଯୋଉ ଦୃଶ୍ୟଟି ଦେଖାଉଛୁ, କାଁ ଭାଁ ମାନେ ଜଣେ ଅଧେ ଆସୁଛନ୍ତି। ଯେଉଁମାନେ ବିଳମ୍ବିତ ରାତ୍ରରେ ଆସିଛନ୍ତି ବା କରିପାରି ନାହାନ୍ତି, ସେମାନେ ଆସିକିରି ଆଜି କାଉରିଆ କାଠି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଜାଳୁଛନ୍ତି। ଏବଂ ଆଜି ମଧ୍ୟ ପ୍ରାୟ ସନ୍ଧ୍ୟା ପର୍ଯ୍ୟନ୍ତ ଯେହେତୁ ଅମାବାସ୍ୟା ତିଥି ରହିଛି, ତାପରେ ପ୍ରତିପଦା ତିଥି ଆସିବ। ତେଣୁ ଯେହେତୁ ପୂର୍ବରୁ 21 ତାରିଖ ଘୋଷଣା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ମୁକ୍ତିମଣ୍ଡପ ପଣ୍ଡିତ ସଭା ପକ୍ଷରୁ 20 ତାରିଖ କରାଗଲା, କେଉଁଠି ନା କେଉଁଠି ବିବାଦ ଦ୍ୱନ୍ଦ୍ୱ ହଟିଲେ ମଧ୍ୟ ଆଜି କାଁ ଭାଁ ଆସୁଛନ୍ତି। ଏବଂ ଯେଉଁଭଳି ଭାବେ ବ୍ୟବସ୍ଥା କରାଯାଇଥିଲା, ତାର ଆବଶ୍ୟକତା ମଧ୍ୟ ଆଜି ଦେଖିବାକୁ ମିଳିଲା ନାହିଁ। ନା ପୋଲିସ ପ୍ରଶାସନ ତରଫରୁ ମଧ୍ୟ ଯୋଉ ଭିଡ଼ ଆଶା କରାଯାଉଥିଲା 21 ତାରିଖ ଦିନ, ସେ ଭିଡ଼ କାଁ ମାନେ ଜମା ବି ନାହିଁ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସମସ୍ତେ ଗତକାଲି ନିଜର କାଉରିଆ କାଠି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଜାଳି ସାରିଛନ୍ତି। ଆଜି କାଁ ଭାଁ। ଏବଂ ଆଜି ହେଉଛି ଅମାବାସ୍ୟା ତିଥି, ସାଗର ଅମାବାସ୍ୟା, ନାରାୟଣ ଠାକୁର ସାଗର ବିଜେ କରିବେ ଏବଂ ସକାଳୁ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି, ଗୋପାଳ ବଲ୍ଲଭ ଚାଲିଛି ଏବଂ ଗୋପାଳ ବଲ୍ଲଭ ପରେ ସକାଳ ଧୂପ, ବାଳ ଧୂପ ହବ ଏବଂ ସକାଳ ଧୂପ ପରବର୍ତ୍ତୀ ସମୟରେ ଅମାବାସ୍ୟା ନାରାୟଣ ଠାକୁର ବିଜେ କରିବେ। କଣ କହିବେ, ଆପଣ କେଉଁଠୁ ଆସିଥିଲେ?
ଆମେ ବ୍ରହ୍ମପୁର ଆସିଥିଲୁ, ସାନଖେମୁଣ୍ଡି ସିଙ୍ଗିପୁରରୁ ଆସିଥିଲୁ।
ଏବଂ ଆଜି ଆସିକିରି ଆପଣ?
ଆମେ ଯାଇଥିଲୁ ଅଯୋଧ୍ୟା, ବନାରସ। ଆମେ ଅଯୋଧ୍ୟା ଦର୍ଶନ କଲୁ ଶ୍ରୀରାମଙ୍କର, ପୁଣି ଆଉଥରେ ବନାରସ ଆସିଲୁ, ବନାରସରୁ ପୁଣି ଆଉଥରେ ଇଏ ଆସିଲୁ ଆମେ।
ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା
ଆମେ ଆସିଲୁ। ଆମର ଟ୍ରେନ ମିସ୍ ହେଇଗଲା, କାଲି ଆସିଥାନ୍ତୁ, କିନ୍ତୁ ଆଜି ଭାଗ୍ୟ ଜଗନ୍ନାଥଙ୍କର ଆଶୀର୍ବାଦରେ ଆମେ ଆଜି ପହଞ୍ଚି ପାରିଲୁ।
ଏବଂ ଶ୍ରାଦ୍ଧ କଲେ ନା କାଉରିଆ କାଠି?
ନା, କାଉରିଆ କାଠି ବଡ ବଡିଆ ଡାକିଲୁ।
ବଡ ବଡୁଆ ଡାକିଲେ।
ବଡ ବଡିଆ।
ଏବଂ ଗତକାଲି ଆସିବାର ଥିଲା?
ଗତକାଲି ଆସିବାର ଥିଲା, ଆମର ଟ୍ରେନ ମିସ୍ ହେଇଗଲା, ଯାହାଫଳରେ ଆଜି ଆମେ ପହଞ୍ଚିଲୁ। ଯାଉ ଆମର ଜଗନ୍ନାଥଙ୍କର ଆଶୀର୍ବାଦରେ ଆମେ ଆଜି ବଡ ବଡିଆ ଡାକି ପାରିଲୁ।
ଆପଣ ଆଜି ବଡ ବଡୁଆଙ୍କୁ ଡାକିଲେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ? ନିଶ୍ଚିତ ପ୍ରତିକ୍ରିୟା ନେବା ଭାଇନାଙ୍କର। କଣ କହିବା, ଗତକାଲି ଯୋଉ ଭିଡ ଥିଲା, ଆଜି ସେ ଭିଡ ନାହିଁ?
ଆଜି ସେ ଭିଡ଼ ଟୋଟାଲି ନାହିଁ। ଆଜି ଲୋକଙ୍କ ସଂଖ୍ୟା ବହୁତ କମ, ଅଳ୍ପ ଅଳ୍ପ ଲୋକ ଅଛନ୍ତି। ଯାହାହେଲେ ବି ଆଗେଇ ଚାଲିଛି ପ୍ରୟାସ ଶ୍ରାଦ୍ଧ ଏବଂ ବଡ଼ ବଡ଼ିଆ ଡାକ, ବହୁତ କମ ଲୋକ ଅଛନ୍ତି। ଆଉ
ଗତକାଲି ପ୍ରବଳ ଭିଡ। ମୁକ୍ତିମଣ୍ଡପ ପଣ୍ଡିତ ସଭା ଯେତେବେଳେ କହିଲେ ଯେ 20 ତାରିଖରେ ହିଁ ଅମାବାସ୍ୟା ତିଥି, ମାନେ ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟା ତିଥି ଏବଂ ରାତି ତମାମ ରହିଛି, ତେଣୁ ଆପଣମାନେ ସମସ୍ତେ ଆସି କାଉରିଆ କାଠି ଜାଳନ୍ତୁ।
ହଁ, ବହୁତ କାଲି ଜେନେରାଲି ଭିଡ଼ ଥିଲା। ଲୋକଙ୍କ ଅପେକ୍ଷା ବ୍ରାହ୍ମଣ ମାନଙ୍କ ସଂଖ୍ୟା ବି ବହୁତ ଅଧିକ ଥିଲା। ଆଉ କାଲି ବ୍ରାହ୍ମଣ ମାନଙ୍କର ଯାହାହେଲେ ବି ଭଲ
ପଇସା ମିଳିଛି।
ମିଳିଛି। ଆଜି ସେଇ ଅନୁସାରେ ଭାଇନା ମାନେ ବହୁତ ଆସିଥିଲେ ଯେ ଆଉ କିଛି ଭକ୍ତ ରହିଯାଇଛନ୍ତି ଯୋଉମାନେ କି ବଡ ବଡିଆ ଜାଳିବେ, ସେଥିଲାଗି କିଛି ଭାଇନା ଆସିକି
ଆମେ ଦେଖାଉଛୁ ଜଣେ ବୟୋବୃଦ୍ଧ ବ୍ୟକ୍ତି ଆସିଲେ, ଦୀପ ଜାଳିଲେ ଏବଂ କାଉରିଆ କାଠି ଜାଳୁଛନ୍ତି ଏବଂ ଜଣଙ୍କ ପରେ ଜଣେ ଧୀରେ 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 ଆସୁଛନ୍ତି। ତେଣୁ ଯଦି ବା ଯୋଉ ଭିଡ ଗତକାଲି ଆମେ ଦେଖିଥିଲେ ଲକ୍ଷାଧିକ ସଂଖ୍ୟାରେ ଭିଡ, ସେ ଭିଡ ନାହିଁ। ଏବଂ କାର୍ତ୍ତିକ ହବିଷ୍ୟାଳୀ ମାନେ ଆଜି ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଦର୍ଶନ କରୁଛନ୍ତି। ଅବକାଶ ନୀତି ପରେ ମହାପ୍ରଭୁଙ୍କର ସେ ଅନନ୍ୟ ସେ ଦିବ୍ୟ ଦୃଶ୍ୟ ରହିଛି ରାଧା ଦାମୋଦର ବେଶ। ରତ୍ନ ସିଂହାସନରେ ବିରାଜିତ ଚତୁର୍ଦ୍ଧା ବିଗ୍ରହଙ୍କର ରାଧା ଦାମୋଦର ବେଶ ଦର୍ଶନ କରୁଛନ୍ତି ଅଗଣିତ ଭକ୍ତ ଶ୍ରୀମନ୍ଦିର ଭିତରକୁ ଯାଇ। ଏବଂ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ଯୋଉ 2 ଦିନ ଧରି ଯୋଉ ବ୍ୟବସ୍ଥା ଯୋଉ ଦେଖିବାକୁ ମାନେ କରାଯାଇଥିଲା, ସେ ବ୍ୟବସ୍ଥା ଆଜି ସେତେଟା ନାହିଁ। କିନ୍ତୁ କେଉଁଠି ନା କେଉଁଠି ଅଗ୍ନିଶମ କର୍ମଚାରୀ ମାନେ ଉପସ୍ଥିତ ରହିଛନ୍ତି। ଆମେ ନିଶ୍ଚିତ ଛୋଟିଆ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା, କଣ କହିବେ ଯେ ଆଜି ଆପଣ ପିତୃ ପୁରୁଷଙ୍କୁ?
ଏଇଟା ଟିକେ ଇଏ କରିକି କହିବି। ହଁ, ମୁଁ ପିତୃପୁରୁଷଙ୍କୁ ତ ଆଜି ଖାଲି ବଳଗିଆ ଟିକେ କାଲି ଘରେ ଶ୍ରାଦ୍ଧ ଦେଇ ଦେଇଥିଲି। ତେଣୁ ପ୍ରଭୁଙ୍କର ଆଶୀର୍ବାଦ ନହେଲେ ଏଇଠି ଜାଗାକୁ ମଣିଷ କେହି ଆସିପାରେନି। ତାଙ୍କର ଇଚ୍ଛା, ତାଙ୍କର ସବୁ ଜିନିଷ ସେ ପ୍ରଭୁ ମହାପ୍ରଭୁଙ୍କର ଇଚ୍ଛା ହିଁ ମୋ ଭିତରେ ପୂର୍ଣ୍ଣ ହୁଏ, ଏହା ନିବେଦନ କରୁଛେ। ହଁ।
ଏବଂ ଗତକାଲି ଆପଣ ପୟାଶ୍ରାଦ୍ଧ ଦେଇଥିଲେ?
ହଁ, ଘରେ ଦେଇଥିଲି ଆଜ୍ଞା।
ଏବଂ ଘରେ ଦେଇଥିଲେ ପୟାଶ୍ରାଦ୍ଧ। ମା, କଣ କହିବା, ଘରେ ଦେଇଥିଲେ ପୟାଶ୍ରାଦ୍ଧ ଆଜି?
ଆମେ ବ୍ରାହ୍ମଣ ମାନଙ୍କୁ ବୁଝିଲୁ, ସିଏ କହିଲେ ବର୍ତ୍ତମାନ ଅମାବାସ୍ୟାରେ ଯୋଉମାନେ ଦଉଛନ୍ତି କାଲି ନଥିଲା, ଆଜି ସକାଳକୁ ଥିଲା। ତେଣୁ କାଲି ଆଉ ଆତ୍ମା ଡାକିଲାନି, ତେଣୁକରି ଆଜି ସକାଳୁ ଆସିକି ପତିମାନଙ୍କୁ ଦର୍ଶନ କରିକି ମୋ ଶ୍ରାଦ୍ଧ ପକେଇକି ବଡ ବଡିଆ ଟେକିକି ଯିବୁ। ଆଉ
ନିଶ୍ଚିତ ଆତ୍ମା ଡାକିଲାନି, ଶ୍ରଦ୍ଧାରୁ ଶ୍ରାଦ୍ଧ। ତେଣୁ ଶ୍ରଦ୍ଧା ଗତକାଲି ହେଲାନି ଏ ମାଙ୍କର, ତେଣୁ ସେ ଆସିଲେ ନାହିଁ, ଆଜି ଆସିଲେ। କିନ୍ତୁ କେଉଁଠି ନା କେଉଁଠି ଅମାବାସ୍ୟା ତିଥି ରାତି ତମାମ ଯେହେତୁ ରହିଥିଲା, ଆମେ ଦେଖିଥିଲୁ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଭିଡ଼ ରହିଥିଲା।
ନିହାତି ଯେମିତି ମଧୁସୂଦନ ଆପଣ କହିଲେ ଯେ ମୁକ୍ତିମଣ୍ଡପ ପଣ୍ଡିତ ସଭା ଯଦିଓ ସେ ଦ୍ୱନ୍ଦ୍ୱକୁ ଦୂର କରିଥିଲା, କିନ୍ତୁ ତା ଭିତରେ ବି ଅନେକ ଶ୍ରଦ୍ଧାଳୁ ଅଛନ୍ତି ଯେଉଁମାନେ ହୁଏତ ସଂଖ୍ୟା ବହୁତ କମ୍, କିନ୍ତୁ ଆଜି ବି ଆସୁଛନ୍ତି ପୟାଶ୍ରାଦ୍ଧ ଏବଂ କାଉଁରିଆ କାଠି ଜାଳିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମଧୁସୂଦନ।
ନାଇଁ, ସେମିତି କିଛି ନାହିଁ, ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।